ପାଣିହାଟିରେ ବିଜୟ ହାସଲ କରିଛନ୍ତି ଆରଜିକର ପୀଡ଼ିତାଙ୍କ ମା। ଝିଅକୁ ହରାଇଥିଲେ, ଏବେ ମିଳିଲା ବଡ଼ ବିଜୟ। ସହାନୁଭୂତିର ବିଜୟ କଳସ ଢାଳିଛନ୍ତି ରତ୍ନା ଦେବନାଥଙ୍କ ଉପରେ। ମୋଦି କହିଥିଲେ, ତୁମକୁ ନିଶ୍ଚିତ ନ୍ୟାୟ ମିଳିବ, ତୁମେ ବିଲକୁଲ ବ୍ୟସ୍ତ ହୁଅ ନାହିଁ, ତୁମକୁ ନିଶ୍ଚିତ ନ୍ୟାୟ ମିଳିବ, ତୁମେ ବିଜୟ ହାସଲ କରିବ ଆଉ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବ, ତୁମେ ତୁମ ଝିଅକୁ ନ୍ୟାୟ ଦେବ। ମୋଦି ଯାହା କହିଥିଲେ ଏବେ ତାହା ସତ ହୋଇଛି। ବିଜୟ ହାସଲ କରିଛନ୍ତି ଆରଜିକର ପୀଡ଼ିତା ମା ରତ୍ନା ଦେବନାଥ। ପାଣିହାଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ହୋଇଛି। ଆରଜିକର ପୀଡ଼ିତାଙ୍କ ମା ଟିଏମସିର ପ୍ରାର୍ଥୀ ତୀର୍ଥଙ୍କର ଘୋଷଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରିଛନ୍ତି। ସହାନୁଭୂତି ଉଜାଡ଼ି ପକାଇଛନ୍ତି ରତ୍ନା ଦେବନାଥଙ୍କ ଉପରେ। ପଶ୍ଚିମବଙ୍ଗର ହାଇପ୍ରୋଫାଇଲ୍ ସିଟ୍ ପାଣିହାଟିରେ ଶେଷରେ ପରିବର୍ତ୍ତନ ସ୍ୱର ଶୁଭିଛି। ନିର୍ବାଚନ କମିଶନ ସଦ୍ୟତମ ତଥ୍ୟ ଅନୁଯାୟୀ ରତ୍ନା ଦେବନାଥ ପ୍ରାୟ 15,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। ପ୍ରଥମ ରାଉଣ୍ଡରୁ ହିଁ ସେ ନିଜର ଦବଦବା ବଜାୟ ରଖିଥିଲେ। ଏ ବିଜୟ କେବଳ ଏକ ରାଜନୈତିକ ବିଜୟ ନୁହେଁ, ଏହାକୁ ନ୍ୟାୟର ବିଜୟ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। ଆରଜିକର ମେଡିକାଲ କଲେଜ ଘଟଣା ପରେ ରତ୍ନା ଦେବନାଥ ମହିଳା ସୁରକ୍ଷା ଏବଂ ନ୍ୟାୟକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ରତ୍ନା କହିଛନ୍ତି କି ଏ ବିଜୟ ମୋର ନୁହେଁ, ଏହା ପାଣିହାଟିର ସେହି ସବୁ ମା ଓ ଭଉଣୀମାନଙ୍କର ଯେଉଁମାନେ ନ୍ୟାୟ ଅପେକ୍ଷାରେ ଥିଲେ। ମୁଁ ମୋ ଝିଅ ପାଇଁ ଏବଂ ବଙ୍ଗଳାର ପ୍ରତ୍ୟେକ ଝିଅର ସୁରକ୍ଷା ପାଇଁ ବିଧାନସଭାରେ ସ୍ୱର ଉତ୍ତୋଳନ କରିବି। ଅନ୍ୟପଟେ ତୃଣମୂଳ କଂଗ୍ରେସର ଗଡ଼ କୁହାଯାଉଥିବା ପାଣିହାଟିରେ ଟିଏମସି ପ୍ରାର୍ଥୀ ତୀର୍ଥଙ୍କର ଘୋଷ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।